କଟକ ସହର ବି 48 ଘଣ୍ଟିଆ ପାଇଁ ଲକଡାଉନ୍। ଯଦି ଦେଖିବା, ପୁରା ରାସ୍ତାଘାଟ ସୁନସାନ, ବଜାରଘାଟ ବନ୍ଦ, ଲୋକେ ଘରେ ରହିଛନ୍ତି ଏବଂ ପ୍ରଥମ ଦିନରେ ଲୋକେ ଏ ନିୟମକୁ ମାନିଛନ୍ତି। ତେବେ ଦ୍ୱିତୀୟ ଦିନରେ କେମିତି ରହିଛି ଦୃଶ୍ୟ କଟକର, ଏ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକ ସହର ଗୋଟେ ଏମିତି ସହର, ଯଦି ଆମେ ଦେଖିବା ଭୋରୁ ରାତି ପର୍ଯ୍ୟନ୍ତ ଯେଉଁମାନେ ଯେତେବେଳେ ଯାଏ ଲୋକ ଶୋଇବାକୁ ଯାଇନାହାନ୍ତି, ସହର ସବୁବେଳେ ପାଇଁ ଗହଳି ଥାଏ, କେହି ନା କେହି ଯିବା ଆସିବା କରିଥାଏ। କିନ୍ତୁ ଏମିତି ପରିସ୍ଥିତି ଉପୁଜିଛି, ପ୍ରଥମେ ଲକଡାଉନ୍, ଏବେ ସଟଡାଉନ୍। କଟକର ଦୃଶ୍ୟ କେମିତି ରହିଛି, ଲୋକେ କେତେ ମାନିଛନ୍ତି, ପ୍ରଥମ ଦିନ କେମିତି ଥିଲା ଏବଂ ଦ୍ୱିତୀୟ ଦିନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ କହୁଥିଲେ, କଟକ ହେଉଛି ଗଳିକନ୍ଦିର ସହର ଏବଂ ଯେହେତୁ କଟକର ବାଦାମବାଡ଼ି ରହିଛି, ବଡ଼ ମେଡ଼ିକାଲ ଏବଂ ହାଇକୋର୍ଟ, ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଏବଂ କଟକର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡରୁ ପାଖାପାଖି ଭୋର 3ଟାରୁ ହିଁ ଚଳପ୍ରଚଳ ଆରମ୍ଭ ହୋଇଥାଏ ଏବଂ ରାତି ପାଖାପାଖି 12:30 ପର୍ଯ୍ୟନ୍ତ। ଏବଂ ଆମେ ଏବେ ଆସି ପହଞ୍ଚିଛୁ ଖପୁରିଆ। ଖପୁରିଆ ଇଏ ହେଉଛି NH 16, ଯେଉଁ 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏ ବାଟ ଦେଇ କଟକକୁ ଏଣ୍ଟ୍ରି କରିବାର ମାଧ୍ୟମ। ଏବଂ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୁଇଟି ରାସ୍ତାକୁ କେବଳ ଛାଡ଼ି ଆଉ ଦୁଇଟି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏବଂ ମଧ୍ୟ ଯେଉଁମାନେ ଟ୍ରାଫିକ୍ର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଗଳା ବାଟ ରହିଛି, ସେ ବାଟରେ ମଧ୍ୟ ବାଡ଼ ପକାଇକି ସେମାନେ ଜଗିଛନ୍ତି। ଅନ୍ୟପଟରେ ରାସ୍ତାରେ ଯେଉଁ ଟ୍ରକ୍ ଗୁଡ଼ିକ ମଧ୍ୟ ଯାଉଛି, ସେ ଟ୍ରକ୍ ଗୁଡ଼ିକ କେବଳ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ, ସେ କେବଳ ବୋହିବା ପାଇଁ ସେ ଟ୍ରକ୍ ଗୁଡ଼ିକ ଯାଇଛି। ସେ ଟ୍ରକ୍ ଗୁଡ଼ିକ କେବଳ ଅନୁମତି ଅଛି ଏବଂ ସହର ଭିତରକୁ କିଭଳି ଭାବରେ ସେ ଯାନବାହନ ନ ପଶିପାରିବ, ସେଥିପାଇଁ ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଗୋଟିଏ ଆଳୁ ଟ୍ରକ୍ଟେ ଗଲା, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ତାହାକୁ ନିଶ୍ଚିତ ଭାବରେ ଚଳପ୍ରଚଳ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଯେଭଳି ଭାବରେ ସୁଚାରୁ ରୂପରେ ଚଳାଚଳ କରିପାରିବ ସେ ଗାଡ଼ି ଗୁଡ଼ିକ, ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ଯିଏ ରହିଛନ୍ତି, ଯିଏ ଅଭୟ ଏଠି, ସେ ମଧ୍ୟ ସୂଚନା ଦେଇଥିଲେ ଯେ କିଭଳି ଭାବରେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ଯେ କିଭଳି ଭାବରେ ମାଲବାହୀ ଯେଉଁ ଟ୍ରକ୍ ଗୁଡ଼ିକ ରହିଛି, ସେ ଟ୍ରକ୍ ଗୁଡ଼ିକ କିଭଳି ଭାବରେ ଜାତୀୟ ରାଜପଥରେ ସୁରୁଖୁରୁରେ ଯାଇପାରିବ। ଏବଂ ଯେହେତୁ ଇଏ 16 ନମ୍ବର ଜାତୀୟ ରାଜପଥ ରହିଛି, 16 ନମ୍ବର ଜାତୀୟ ରାଜପଥର ଯେଉଁ ଦୁଇଟି ରାସ୍ତା ରହିଛି NH ଜାତୀୟ ରାଜପଥର, ସେ NHକୁ କେବଳ ଖୋଲାଯାଇଛି ଏବଂ NHରୁ ଯେଉଁ ଗଳିଆ ରାସ୍ତା ରହିଛି ସହର ଭିତରକୁ ଯିବାକୁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ଯେତେ ସବୁ ଗଳିକନ୍ଦି ରହିଛି ବନ୍ଦ କରାଯାଇଛି, NH ବି ଖାଲି ଖାଲି, ସବୁବେଳେ ଗହଳି ଲାଗି ରହୁଥିବା ଏଇ କଟକ ସହର ଏବେ ପୁରାପୁରି ଖାଁ ଖାଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଉଥିବା ଯାନବାହନ, ମାଲବାହୀ ଗାଡ଼ିକୁ ଖାସ କରି ଯଦି ଦେଖିବା କଟକଣା ମୁକ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏହି ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।